ଆଇଁଷ ଦିନରେ ଆଇଁଷ ଟିକେ ନହେଲେ ଭାତ କୁଆଡ଼େ ତଣ୍ଟିରେ ଗଳିବ? ସକାଳର କାମଦାମ ସାରିଲା ବେଳକୁ ଦ୍ୱିପହର 12ଟା ହେଲାଣି। ତଥାପି ଖରାକୁ ଖାତିର ନ କରି ପହଞ୍ଚିଗଲି ମାଛ ଦୋକାନରେ। ମାଛ ଦୋକାନରେ ପହଞ୍ଚିକି ଦେଖିଲା ବେଳକୁ ମାଛ ସବୁ ଶେଷ, ଖାଲି ଏଇ ଛୋଟିଆ ମାଛଟେ ଅଛି। ମାଛ ଦୋକାନୀ ଭାଇନାଙ୍କୁ କହିଲା ବେଳକୁ ମାଛଟା ଦେବାକୁ, ସେ କହିଲେ, "ବାପରେ, ଏଇ ଖତରନାକ ମାଛକୁ ନେଇକି ଯିବ ନା? କେହି ୟାକୁ ନେଇନାହାନ୍ତି, ତେଣୁ ଶେଷରେ ଏଇଟା ପଡ଼ି ରହିଛି।" ମାଛ ଦୋକାନୀଙ୍କ କଥା ଶୁଣି ନେବି ନେବିନି ଭାବିଲି, ତଥାପି କହିଲି ନା, ଆଇଁଷ ଟିକେ ନହେଲେ ଆଜି ଖାଇ ହେବନି ଭାବିକି ମାଛ ଦୋକାନୀକୁ କହିଲୁ ମାଛଟା ଦେଇଦିଅ ବୋଲି। ମାଛ ଦୋକାନୀ ଭାଇ କହିଲେ, ଏଇଟା ତ ଗୋଟିଏ ମାଛ ଅଛି, ମୁଁ ଆଉ କ'ଣ ତାକୁ ବାଛିକି ଦେବି? ନେଇକି ଘରେ ତାକୁ କେଳାକେଳି କରିକି ଭାଜିଦେବେ। ଡରି ଡରି ମାଛଟାକୁ ଧରିକି ଆସିଲି। ଭଲରେ ବଛା ବଛି କରିକି ତାକୁ ଟିକେ କଡ଼ା କରିକି ଭାଜିଦେଲି। କଂସାରେ କଂସେ ପଖାଳ ଭାତ ସହିତ କଞ୍ଚା ଲଙ୍କା, ରସୁଣ, ପିଆଜକୁ ଧରି ଡରି ଡରି ମାଛକୁ ବସିଲି ଖାଇବା ପାଇଁ। କଞ୍ଚା ଲଙ୍କା, ରସୁଣ, ପିଆଜକୁ ଟିକେ ଭଲରେ ତୋରାଣି ଦେଇକି ପାଗ କରିକି ମାଛକୁ ଟିକେ ଟିକେ ଡରି ଡରି ନେଇକି ତାକୁ ଟିକେ ମଡ଼େଇ ମଡ଼େଇ ଖାଇ ଛୋଟିଆ ମାଛଟିରେ ମୋର ଏଡ଼େ ବଡ଼ ପେଟଟାକୁ ଶାନ୍ତ କଲି। ମାଛଟାର ଟେଷ୍ଟ ଲାଗୁଥିଲା। ଆଚ୍ଛା କହିଲେ ସାଙ୍ଗମାନେ, ଆପଣ ଏଇ ମାଛ ଖାଇଛନ୍ତି? ଏଇ ମାଛର ନାଁ କ'ଣ? ଆଉ ପ୍ରକୃତରେ ଏଇଟା ଖତରନାକ ମାଛ ନା?